ଏବେ ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ରେ ଆଜିର ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପଲ୍ସ ଆଟ୍ 8ରେ ଆଜିର ପ୍ରସଙ୍ଗ ରହିଛି ନେତାଙ୍କ ଆଇଟମ୍ କମେଣ୍ଟ। ନେତାଙ୍କ ଆଇଟମ୍ କମେଣ୍ଟ, ଏହାର ଅର୍ଥ କ'ଣ ପ୍ରଥମେ କହି ରଖୁଛୁ। ନେତାମାନେ ଜନତାଙ୍କର ସେବା କରିବା ପାଇଁ ଅଛନ୍ତି। ଯେତେବେଳେ ନେତାମାନେ କୌଣସି ମତ ବା ମନ୍ତବ୍ୟ ଦେଉଛନ୍ତି, କୌଣସି ବ୍ୟକ୍ତିବିଶେଷକୁ ହଉ, କୌଣସି ପବ୍ଲିକ ଫୋରମରେ ହେଉ ବା ସୋସିଆଲ ମିଡିଆରେ ହେଉ, ଭାବି ଚିନ୍ତି ଦେବାର ଆବଶ୍ୟକତା ରହିଛି। କିନ୍ତୁ ନେତାମାନେ ଏବେ ଯେଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଏହା କୌଣସି ମତ ବା ମନ୍ତବ୍ୟ ଲାଗୁନାହିଁ, ଏହା ଲାଗୁଛି ଏକ ଆଇଟମ୍ ଭଳି। ନେତାଙ୍କର କମେଣ୍ଟ ଗୁଡ଼ିକ ଏବେ ଆଇଟମ୍ ଭଳି ଲାଗୁଛି। କାରଣ ବିବାଦରେ ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ବିଜେପି ନେତ୍ରୀ ଇମର୍ତି ଦେବୀଙ୍କୁ ଆଇଟମ୍ କହି ଅଡୁଆରେ କମଲନାଥ। ଉପନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର ପ୍ରକାଶ କରିବା ଅବସରରେ ଇମର୍ତି ଦେବୀଙ୍କ ବିରୋଧରେ ଏଭଳି ଶବ୍ଦ ପ୍ରୟୋଗ କରିଥିଲେ କମଲନାଥ। ମଧ୍ୟପ୍ରଦେଶର ପୂର୍ବତନ ମନ୍ତ୍ରୀ ଇମର୍ତି ଦେବୀ ଦାବ୍ରା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। କମଲନାଥଙ୍କ ଏଭଳି ଆପତ୍ତିଜନକ ଶବ୍ଦକୁ ବିଜେପି ତୀବ୍ର ବିରୋଧ କରିଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କ ବିବାଦୀୟ ଟ୍ୱିଟ୍ ପରେ ବଡ଼ ବିବାଦ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବାକୁ ନେଇ ଚାରିଆଡ଼େ ତୀବ୍ର ବିରୋଧ, ବିକ୍ଷୋଭ ପ୍ରଦର୍ଶନ, ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ। ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ତୀବ୍ର ରାଜନୈତିକ ପ୍ରତିକ୍ରିୟା। ବର୍ଷିଛି ବିଜେଡି। ଦଳ କହିଛି, ବୈଜୟନ୍ତ ବିଜେଡିରେ ଥିବାବେଳେ ଓଡ଼ିଶାର ଶାସନ ପ୍ରଶାସନ ସବୁ ଠିକ୍ ଥିଲା, ବିଜେପିକୁ ଯିବା ପରେ ସବୁ ବଦଳିଗଲା କେମିତି? କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏଭଳି ଟ୍ୱିଟ୍ କରି ବୈଜୟନ୍ତ ଅକ୍ଷମଣୀୟ ଭୁଲ କରିଛନ୍ତି, ଓଡ଼ିଶାକୁ ସେ ନିନ୍ଦିତ କରିଛନ୍ତି। ସେପଟେ ବିଜେପି ମାପିଚୁପି ମନ୍ତବ୍ୟ ରଖିଛି। ତେବେ କମଲନାଥଙ୍କର ଯେଉଁ ମନ୍ତବ୍ୟକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି, ଇମର୍ତି ଦେବୀଙ୍କ ବିରୋଧରେ ସେ କ'ଣ କହିଥିଲେ ଯାହାକୁ ନେଇ ଏତେ ବଡ଼ ଝଡ଼ ସୃଷ୍ଟି ହୋଇଛି, ଆସନ୍ତୁ ଶୁଣିନେବା କ'ଣ କହିଥିଲେ କମଲନାଥ ଏବଂ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଇମର୍ତି ଦେବୀ।
सुरेश राजे जी हमारे उम्मीदवार हैं, सरल स्वभाव के, सीधे साधे हैं, ये तो करेंगे। ये उसके जैसे नहीं है, क्या उसका नाम जो मैं क्या उसका नाम लूं, आप तो उसको मेरे से ज्यादा पहचानते हैं, आपको तो मुझे पहले ही सावधान कर देना चाहिए था। ये क्या आइटम है, ये क्या आइटम है।
क्या कसूर है कि मैं गरीब हूँ? मेरा क्या कसूर है कि मैं एक हरिजन एससी हूँ, मैं दलित महिला हूँ और मैं महिला हूँ। अगर गरीब को पैदा होना इतना ही कसूरवार होता है तो शायद मैं सोचती हूँ जो कमलनाथ में बात कही है तो हमारे हिंदुस्तान की क्या मध्य प्रदेश की एक भी महिला हमारी एससी दलित की कोई बाहर ही नहीं निकलेगी। और मैं सोनिया गांधी जी से पूछना चाहती हूँ कि वो भी एक माँ है, वो भी एक महिला है और इनके चाहते ऐसे बात कर रहे। ऐसे मैं सोनिया गांधी जी से निवेदन करना चाहती हूँ कि ऐसे लोगों को अपनी कांग्रेस पार्टी में, अपनी पार्टी में ना रखें।
ନେତାଙ୍କର ଏଭଳି ଅରୁଚିକର ମନ୍ତବ୍ୟ ପାଇଁ ଜନସାଧାରଣଙ୍କ ଭିତରେ ମଧ୍ୟ ଆକ୍ରୋଶ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ସୁଲତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ। ସୋନାଲି ମ୍ୟାଡାମ, ଆପଣଙ୍କୁ ମଧ୍ୟ ପଲ୍ସ ଆଟ୍ 8କୁ ସ୍ୱାଗତ କରୁଛି। ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସିଧାସଳଖ ସହିତ ଶତପଥୀ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କମଲନାଥ ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି ଇମର୍ତି ଦେବୀଙ୍କ ବିରୋଧରେ, ଯାହାକୁ ନେଇ ବର୍ତ୍ତମାନ ସାରା ଦେଶରେ ଝଡ଼ ମଧ୍ୟ ସୃଷ୍ଟି ହୋଇଛି, କମଲନାଥଙ୍କ ଏତେ ବଡ଼ ଏଭଳି ମନ୍ତବ୍ୟ ଯେଉଁଠି ସେ ଜଣେ ମହିଳାଙ୍କୁ ଆଇଟମ୍ ବୋଲି ସମ୍ବୋଧନ କରୁଛନ୍ତି, ଏହା କେତେ ଦୂର ସମୀଚୀନ?
ନାଇଁ, କମଲନାଥ ଏହା ଉପରେ ଅଲରେଡି ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଏଇ ଯୋଉ ଜିନିଷଟି ଆପଣ କହିଲେ, ସେ ତାଙ୍କର ବକ୍ତବ୍ୟ ଯୋଉ ନିର୍ବାଚନୀ ସଭାରେ ବା ଯୋଉ ନିର୍ବାଚନୀ ଇସ୍ତାହାର ଆପଣଙ୍କର ଉନ୍ମୋଚନ ଅବସରରେ ଯୋଉ କଥାଟି କହିଛନ୍ତି, ତାପରେ ତାଙ୍କୁ ଗଣମାଧ୍ୟମ ହିଁ ପ୍ରଶ୍ନ କରିଛି, ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତାଙ୍କର କୌଣସି ଅସମ୍ମାନ କଲା ଭଳି କରିବାର ତାଙ୍କର ସେ ମାନେ ଇଣ୍ଟେନସନ ନଥିଲା କି ସେଇ ମନସା ରଖିକି ସେ ବକ୍ତବ୍ୟ ରଖିନାହାନ୍ତି। ଆଉ କଂଗ୍ରେସ ଦଳ, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ କେବେ ଧର୍ମ, ଜାତି ଏବଂ ଲିଙ୍ଗଗତ ଆଧାରରେ ରାଜନୀତି କରିନାହିଁ, କରୁନାହିଁ, ଭବିଷ୍ୟତରେ କରିବାର ବି ନାହିଁ।
କିନ୍ତୁ ଶୀତ ଶତପଥୀ, ଯେମିତି ଆପଣ କହୁଛନ୍ତି ସ୍ପଷ୍ଟୀକରଣ ଦେଇଛନ୍ତି କମଲନାଥ, କିନ୍ତୁ ବଡ଼ କଥା ସିଏ ଯୋଉ ଯାହା ବି କହିଛନ୍ତି ତାର ପ୍ରତିକ୍ରିୟା ଆମେ ଆପଣଙ୍କୁ ମଧ୍ୟ ଶୁଣାଇଲୁ ଏବଂ ସମସ୍ତେ ଶୁଣିଲେ, ଜନସାଧାରଣ ମଧ୍ୟ ଶୁଣିଲେ। ସେ ଯେଉଁଭଳି କହିଛନ୍ତି ଯେ वो ଏକ ଆଇଟମ ହେ, ୟାର ଅର୍ଥ ଜଣେ ବ୍ୟକ୍ତି ବିଶେଷକୁ କହୁଛନ୍ତି ନା ଗୋଟିଏ ଜିନିଷକୁ କହୁଛନ୍ତି? ଇଏ ତ ପ୍ରକୃତରେ ସିଧାସଳଖ ଜଣାପଡୁଛି ସେ କଣ କହୁଛନ୍ତି।
ସିଏ ଯୋଉ କଥାଟି ଇଣ୍ଟେନସନରେ ଯାହା କହିଛନ୍ତି, ତାପରେ ସେ ଅଲରେଡି ସ୍ପଷ୍ଟୀକରଣ ଦେଇ ସାରିଲେଣି। ତାପରେ ମୁଁ ଅଧିକ ବକ୍ତବ୍ୟ ଦେବା ସମୀଚୀନ ହବ ନାହିଁ।
କଂଗ୍ରେସ ସ୍ପଷ୍ଟୀକରଣରେ ସନ୍ତୁଷ୍ଟ ତ?
ବିଲକୁଲ। ଯିଏ କହିଛନ୍ତି, ସିଏ ତାଙ୍କର ବକ୍ତବ୍ୟ କୋଉ ହିସାବରେ କହିଥିଲେ ଏବଂ ତାକୁ ଗଣମାଧ୍ୟମ ବା ବାହାରେ କୋଉ ହିସାବରେ ପ୍ରଚାର ପ୍ରସାର କରାଗଲା। ଆପଣ ଯୋଉ ଆଙ୍ଗେଲରେ ତାକୁ ଚେଷ୍ଟା କରୁଛନ୍ତି କହିବା ପାଇଁ ଯେ ଜଣେ ମହିଳାଙ୍କୁ ସେ ଅସମ୍ମାନ କରିକି କହିଲେ, ଅସମ୍ମାନ କଲା ଭଳି କୌଣସି ବକ୍ତବ୍ୟ ରଖିନାହାନ୍ତି।
ଠିକ ଅଛି ତ ଶତପଥୀ, କୌଣସି ଆଙ୍ଗେଲ ଆମେ କହୁନୁ, ଯାହା ସେ କହିଲେ ତାର କଥା ଆମେ କହୁଛୁ ଏବଂ ଆପଣ କହୁଛନ୍ତି କଂଗ୍ରେସ ସ୍ପଷ୍ଟୀକରଣ ସନ୍ତୁଷ୍ଟ। ଆମ ସହିତ ସୋନାଲି ସାହୁ ମ୍ୟାଡାମ ଯୋଡ଼ି ହୋଇଛନ୍ତି। ସୋନାଲି ମ୍ୟାଡାମ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଶତପଥୀ ଯାହା କହିଛନ୍ତି, ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି କମଲନାଥ, ସେ ସ୍ପଷ୍ଟୀକରଣ ମଧ୍ୟ ଦେଉଛନ୍ତି ଯେ ସେ ତାଙ୍କୁ କହିନାହାନ୍ତି ମହିଳା ହିସାବରେ ବା ଦଳିତ ହିସାବରେ, ଜାତିଗତ ଆକ୍ଷେପ ମଧ୍ୟ କରିନାହାନ୍ତି ଏବଂ ସିଏ ତାଙ୍କୁ ଯୋଉ ହିସାବରେ କୁହାଯାଇଥିଲା ସେଇ ହିସାବରେ କୁହାଯାଉନି, ଗଣମାଧ୍ୟମ ତାକୁ ବୁଲେଇ ବଙ୍କେଇ କହୁଛି। ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ପ୍ରଶାନ୍ତ ବାବୁ ଜଣେ ଜାଣିବା ଶୁଣିବା ବ୍ୟକ୍ତି, କିଛି ଦିନ ହେଲା କଂଗ୍ରେସରେ ରାଜନୀତି ବି କଲେଣି, ରାଜନୈତିକ ଦୃଷ୍ଟିରୁ ମଧ୍ୟ ସେ ଏମିତି ନୁହନ୍ତି କିଛି ଜାଣିନାହାନ୍ତି। କଥା ହଉଛି ଯୋଡ଼ିଏ କଥା ଏଥିରୁ ସ୍ପଷ୍ଟ। ଗୋଟେ କଥା ହଉଛି ଯେ ଆପଣ ଯାହା ନାହିଁ ତାହା କହିଦେବେ, ତାପରେ ଭୁଲ ମାଗିଦେବେ, ତା ମାନେ ଆପଣଙ୍କୁ କ୍ଷମା ମିଳିଯିବ। ଦ୍ୱିତୀୟ କଥା ହଉଛି ଯେ ଆମ ସମସ୍ତଙ୍କ ଘରେ ଝିଅ ଅଛନ୍ତି, ବୋହୂ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି। ଏମାନଙ୍କୁ କଣ ଆଇଟମ ବୋଲି କୁହାଯାଏ? ପ୍ରଶାନ୍ତ ବାବୁଙ୍କ ଘରେ ବି ସେମିତି ମହିଳା ଥିବେ। ଯଦି ତାଙ୍କ ଘରର ମହିଳାଙ୍କୁ ଯଦି କିଏ ଆଇଟମ କହିକି ଭୁଲ ମାଗେ, ତାହେଲେ ପ୍ରଶାନ୍ତ ବାବୁଙ୍କର ଭ୍ୟୁ ବା ରିମାର୍କଟା କଣ ରହିବ? କ୍ଷମା ଦେବେ? ଦେବେ କି କ୍ଷମା? ତେଣୁକରି ଏ ଦଳ ବେଳକୁ ବଞ୍ଚେଇଲା ବେଳକୁ କେମିତି? ତେଣୁ ଯେତେବେଳେ ଆମେ ମତ ଆଉ ମନ୍ତବ୍ୟ ଦଉଛେ ମହିଳାଙ୍କ ସପକ୍ଷରେ ବା ମହିଳାଙ୍କ ବାବଦରେ, ସେତେବେଳେ ଟିକେ ଚିନ୍ତା କରିକି ଦବାର ଆବଶ୍ୟକତା ଅଛି। ଗୋଟେ ଝିଅ, ମୁଁ ବାରମ୍ବାର କହିଛି, ସେ ରାଜ୍ୟର ନୁହେଁ ରାଷ୍ଟ୍ରର ଝିଅ, ତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଯୋଉ ନେତା ମହିଳାଙ୍କୁ ସମ୍ମାନ ଦିଏନି ନା, ସେ ନେତା ପଦବାଚ୍ୟ ନୁହେଁ, ସେ କୌଣସି ପଦପଦବୀରେ ରହିବାକୁ ଯୋଗ୍ୟ ନୁହେଁ, ତାକୁ ଇମିଡିଏଟଲି ବାହାର କରିବା ଉଚିତ।
ମ୍ୟାଡାମ, ପ୍ରଶାନ୍ତ ବାବୁ ଯାହା କହିଲେ, କଂଗ୍ରେସ ସ୍ପଷ୍ଟୀକରଣରେ ସନ୍ତୁଷ୍ଟ?
ନା, ମତେ ଗୋଟେ କଥା କୁହନ୍ତୁ, କମଲନାଥଙ୍କର କଣ ମତିଭ୍ରମ ହେଇଛି ନା ଚୌକି ଚାଲି ଯାଇଛି ବୋଲି ଏମିତି ବିଳିବିଳଉଛନ୍ତି? ଯେମିତି ଔଷଧ ବିକଳରେ ତାଟିଆ କାମୁଡନ୍ତି, ସେଇଭଳି ବ୍ୟବହାର କଲେ ହବନି। ରାଜନୈତିକ ମୁଦ୍ଦା ଉପରେ କଥାବାର୍ତ୍ତା କରନ୍ତୁ। ଗୋଟେ ମହିଳା ହିସାବରେ ଜଣେ ମହିଳାକୁ ଏଭଳି ଅପଶବ୍ଦ ବ୍ୟବହାର କରିଛନ୍ତି, ମୁଁ ଏ କଥାକୁ ନିନ୍ଦା କରିବା ସହିତ ଏ ଘଟଣା ପାଇଁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି, ବିଲକୁଲ ଦୁଃଖ ପ୍ରକାଶ କରୁଛି। କମଲନାଥଙ୍କର କୌଣସି ନୈତିକ ଅଧିକାର
ଠିକ ଅଛି ମ୍ୟାଡାମ, ଆପଣ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଆପଣ ଦାବି କରୁଛନ୍ତି ଯେ ସେ କ୍ଷମା ମାଗନ୍ତୁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ଏଭଳି ଭାବେ ଇମର୍ତି ଦେବୀ ମଧ୍ୟ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ସେ ଯାହା କହୁଛନ୍ତି। ମୁଁ ଫେରିବି ଆପଣଙ୍କ ନିକଟକୁ, ସୁଲତା ମ୍ୟାଡାମଙ୍କ ନିକଟକୁ ଆସିବାକୁ ଚାହିଁବି। ସୁଲତା ମ୍ୟାଡାମ, କୌଣସି ଦଳର ବି କୌଣସି ନେତା ହୁଅନ୍ତୁ, ଯେତେବେଳେ ଏଭଳି ମନ୍ତବ୍ୟ ଦେଉଛନ୍ତି, ଯେଉଁଗୁଡ଼ିକ ଅରୁଚିକର ମନ୍ତବ୍ୟ, ତାକୁ ପ୍ରକୃତରେ କିଭଳି ଦେଖିବା କଥା? ଯେଉଁମାନେ ନେତାମାନେ ସେମାନେ ପ୍ରକୃତରେ ମାପିଚୁପି କଥା କହିବାର ଆବଶ୍ୟକତା ଅଛି ନା ନାହିଁ, ନା ଯାହା ଯେତେବେଳେ ଚାହିଁବେ ସେମାନେ କହିପାରିବେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି, ଏଇ ନିହାତି ଗୋଟେ ଦୁର୍ଭାଗ୍ୟଜନକ ଯଦି ଆମେ ଯୋଉମାନେ ନେତା ବୋଲି ନିଜକୁ ଭାବୁଛେ କିମ୍ବା କହୁଛେ, ପ୍ରତିପାଦନ କରୁଛେ, ଲୋକ ଆମେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଆମେ ବହୁତ ଲୋକଙ୍କ ପାଇଁ ରୋଲ ମଡେଲ। ଆମକୁ ଲୋକ ଯୋଉମାନେ ସାଧାରଣ ଲୋକ ରହିଲେ, ସେମାନେ ନେତା ନେତ୍ରୀ ମାନଙ୍କୁ ତାଙ୍କ ରୋଲ ମଡେଲ ବୋଲି ଭାବନ୍ତି। ଆମ ଆଚରଣ ଉଚ୍ଚାରଣକୁ ଆମକୁ ଗୋଡ ପକେଇକି ମାନେ ହାତେ ମାପିକି ଚାଖେଣ୍ଡେ ନୁହେଁ ଆଙ୍ଗୁଳିଏ ମଧ୍ୟ ଚାଲିବାର ଆବଶ୍ୟକତା ଅଛି। ଆପଣ ଆଜି ଦିଟି ଜିନିଷରେ ଦେଖେଇଲେ, କମଳନାଥଙ୍କ କଥା ବି କହିଲେ, ବୈଜୟନ୍ତ ପଣ୍ଡାଙ୍କ କଥା ମଧ୍ୟ କହିଲେ, ଯିଏକି ଓଡିଶାକୁ ପାକିସ୍ତାନ ସାଙ୍ଗରେ ମଧ୍ୟ ତୁଳନା। ମୁଁ ବୁଝିପାରୁନାହିଁ ଯେ ଆଠୁ ବୋଧେ ଲଜ୍ଜାଜନକ ଦୁର୍ଭାଗ୍ୟଜନକ ମାନେ କଥା କିଛି ନ ହେଇପାରେ ଯେ ନିଜ ଜନ୍ମଭୂମି, ଜନ୍ମମାଟି, ନିଜ ରାଜ୍ୟକୁ ଯିଏ ପାକିସ୍ତାନ ସାଙ୍ଗରେ ତୁଳନା କରୁଛନ୍ତି। ଇଏ ହେଲା ଜଗନ୍ନାଥ ଧାମ। ବିଶ୍ୱରେ ଓଡିଶାର ସ୍ୱତନ୍ତ୍ର ପରିଚୟ ରହିଛି ଜଗନ୍ନାଥ ଧାମକୁ ନେଇକି। ଓଡିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆଜି ନୁହେଁ, ଆମେ ଇତିହାସ ପୃଷ୍ଠାରେ ମଧ୍ୟ ଦେଖିଛେ ଚଣ୍ଡାଶୋକ ଆସିକି ଏଠି ଧର୍ମାଶୋକରେ ପରିଣତ ହେଇଥିଲେ। ଇଏ ହଉଛି ଓଡିଶା, ଯିଏ ବହୁତ ଲୋକଙ୍କୁ ମାନେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ବହୁତ ଲୋକଙ୍କୁ ବହୁତ ଭଲ ରାସ୍ତାକୁ ମଧ୍ୟ ଆଣିଛି। କିନ୍ତୁ ଆପଣ ଆଜି କଣ କଲେ? ଆପଣ ଆଜି ଓଡିଶାକୁ ପାକିସ୍ତାନ ସାଙ୍ଗରେ ତୁଳନା କରୁଛନ୍ତି ଆପଣ। ଓଡିଆ ଲୋକଙ୍କ ପାଇଁ ଆପଣଙ୍କର ନାଁ, ଆପଣଙ୍କର ସମ୍ମାନ ଅଛି, ଆମେ ଜାଣିଛୁ। ଏଇଟା ନୂଆ ହେଲାନି।
ନିଶ୍ଚିତ ରୂପେ ୟାର ଉତ୍ତର ଆମେ ନେବା ନିଶ୍ଚିତ ମ୍ୟାଡାମ, ସୋନାଲି ମ୍ୟାଡାମଠୁ ନେବା। ସୋନାଲି ମ୍ୟାଡାମ, ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ପୂର୍ବରୁ ଆପଣ ଯେଉଁ ପ୍ରସଙ୍ଗ ଉଠାଉଥିଲେ ଯେ ଯିଏ ବି ନେତା ହଉନା କାହିଁକି, ସିଏ ଭାବିଚିନ୍ତି କହିବାର ଆବଶ୍ୟକତା ରହିଛି, ଯାହା ପାଟିକୁ ଆସିଲା କହିବାର ଆବଶ୍ୟକତା ନାହିଁ। ଏ କଥା ସୋସିଆଲ ମିଡିଆରେ ବି ଯିଏ ଯେଉଁ ନେତାମାନେ ଲେଖୁଛନ୍ତି, ତାପରେ ମଧ୍ୟ ଭାବିଚିନ୍ତି ଲେଖିବାର ଆବଶ୍ୟକତା ରହିଛି। ଯେତେବେଳେ ବୈଜୟନ୍ତ ବାବୁ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରୁଛନ୍ତି, ସେତେବେଳେ ଭାବନା କେଉଁଠି ରହୁଛି ଏବଂ ଇଏ ପ୍ରକୃତରେ ବିଜେପି ନେତାଙ୍କ ପାଇଁ ପ୍ରାଚୁର୍ଯ୍ୟ କି ନାହିଁ?
ଦେଖନ୍ତୁ ମ୍ୟାଡାମ, ଏଇଟା ହଉଛି ଓଡିଶା, ତାମିଲନାଡୁ ନୁହଁ। ଏଠି ରାଜନୈତିକ ଜାଲିକାଟୁ ବି ଚାଲିବନି, ଏ କଥା ମଧ୍ୟ ଆପଣ ମନେ ରଖିବାକୁ ପଡିବ। ତେଣୁକରି ଯିଏ ଯୋଉଭଳି ଭାବରେ ମନ୍ତବ୍ୟ ଦଉଛନ୍ତି, ସେମାନେ ବି ଟିକେ ଚିନ୍ତା କରିବା ଦରକାର। ଆଉ ମୁଁ ସ୍ପଷ୍ଟ ଭାବରେ ଏ କଥା କହିଦଉଛି ଯେ ଓଡିଶାରେ ଜାଲିକାଟୁ ଚାଲେନି, ରାଜନୈତିକ ଜାଲିକାଟୁ ଚାଲେନି। ତାମିଲନାଡୁରେ ଚାଲୁଥିଲା, ତା ତ ବନ୍ଦ ହେଇଗଲାଣି, ସୁପ୍ରିମକୋର୍ଟ ବନ୍ଦ କଲେଣି। ତେଣୁକରି ଓଡିଶାରେ ଜାଲିକାଟୁ ଚାଲିବନି, ଏ ବାବଦରେ କେବଳ ଏତିକି କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି। ଆଉ ଯୋଉ କଥା କହିଲେ, ଅନେକ ସମୟରେ ଅନେକ ବିବାଦୀୟ କଥା ମଧ୍ୟ ଅନେକ ନେତା କହିଛନ୍ତି ଏବଂ ଏଠି ତ ରାଜ୍ୟ ସରକାର ଅଛନ୍ତି, ଯିଏ ଭୁଲ କରୁଛନ୍ତି, ଯଦି ତାଙ୍କୁ ହୃଦବୋଧ ହଉଛି ଭୁଲ କରୁଛନ୍ତି, ଗଣମାଧ୍ୟମ ସାମ୍ନାରେ ବୟାନବାଜି ନ କରିକି ଆକ୍ସନ କଣ ପାଇଁ ନଉନାହାନ୍ତି? ଚୁପଚାପ ଘରେ କାହିଁ ବସୁଛନ୍ତି?
ସୋନାଲି ମ୍ୟାଡାମ, ଗୋଟେ କଥା ଯେମିତି ଆପଣ କହିଲେ, ପ୍ରକୃତରେ ଯଦି ବିଜେପି ଏଇ ମାମଲାରେ ଟିକେ ମାପି ଚୁପି ମନ୍ତବ୍ୟ ଦେଉଛି କି? କାରଣ ଯଦି କଂଗ୍ରେସ ନେତାମାନେ ଭୁଲ କରୁଛନ୍ତି, ବିଜେପି ଆକ୍ଷେପ କରୁଛି ନିଶ୍ଚିତ ରୂପେ ଏବଂ କରିବାର ବି ଆବଶ୍ୟକତା ରହିଛି। ଯଦି କୌଣସି ନେତା ଭୁଲ କରୁଛନ୍ତି, ଆପଣଙ୍କର କହିବାର ଅଧିକାର ରହିଛି। କିନ୍ତୁ ବୈଜୟନ୍ତ ବାବୁ ଯାହା ଲେଖିଛନ୍ତି, ଯାହା ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ରାଜ୍ୟରେ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି, ଓଡ଼ିଶାବାସୀ ଏହାକୁ ଗୋଟେ ଅପମାନଜନକ ଟ୍ୱିଟ୍ ବୋଲି ଚିନ୍ତା କରୁଛନ୍ତି, ୟାକୁ ନେଇ ବିଜେପି ଟିକେ ମାପି ଚୁପି ବୟାନବାଜି ରଖୁଛି କି?
ମୁଁ ଟିକେ ସ୍ପଷ୍ଟ କରିଦଉଛି, ଦୀର୍ଘ 22 ବର୍ଷ ହେଲା ଓଡିଶାରେ ରାଜନୀତି କଲେଣି, ଓଡିଶା ପାଣି ପବନରେ ବଢିଲେଣି, ଓଡିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀ ଏତେ ଦିନ ଧରି ରାଜନୀତି, ଇଏ ଏକ ଅପରାଧ ନୁହେଁ କି? ଇଏ ଓଡିଆ ଓଡିଶାର ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି?
ଆପଣ ଅନ୍ୟ ପ୍ରସଙ୍ଗକୁ ଯାଉଛନ୍ତି। ଆପଣଙ୍କୁ ଠିକ ଲାଗୁଛି ଓଡିଶାକୁ ପାକିସ୍ତାନ ସହିତ ତୁଳନା କରାଯାଉଛି, ଏହା ସଠିକ କି?
କଥା ଦ୍ୱିତୀୟ କଥା ହଉଛି, ଏଠି ଆଇନ ତାଙ୍କ ହାତରେ, ଶାସନ ସେମାନଙ୍କ ହାତରେ, ସବୁ ସିଷ୍ଟମ ତାଙ୍କ ହାତରେ। 22 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି, ବାନ୍ଧନ୍ତୁ ନା ଯିଏ ଭୁଲ କରିଛି।
ନାଇଁ, ବିଜେଡି ଯୋଉ ପ୍ରସଙ୍ଗ ଉଠେଇଛି, ସୋନାଲି ମ୍ୟାଡାମ, ବିଜେଡି ଯୋଉ ପ୍ରସଙ୍ଗ ଉଠେଇଛି, ଇଏ ବି ଗୋଟେ ବଡ କଥା ଯେ ପ୍ରକୃତରେ ଯିଏ ଯେତେବେଳେ ଯେଉଁ ଦଳରେ ରହୁଛି, ଯେଉଁ ନେତା ଯେଉଁ ଦଳରେ ରହୁଛନ୍ତି, ସେତେବେଳେ ଦଳର କାର୍ଯ୍ୟକଳାପ ଠିକ ଲାଗୁଛି ଏବଂ ଦଳ ଛାଡ଼ିଲା ପରେ ସେଇ କାର୍ଯ୍ୟକଳାପ ବିରୋଧରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଇଏ କେତେ ଦୂର ସମୀଚୀନ? ଦଳ ଉପରେ ବି ନିଜର ବ୍ୟକ୍ତିବିଶେଷର ନେତାଙ୍କର ଆଇଡିଓଲୋଜି ରହିବାର ଆବଶ୍ୟକତା ରହିଛି ନା ନାହିଁ?
ଅରୁଚିକର ମନ୍ତବ୍ୟ ସବୁବେଳେ ଅରୁଚିକର। ଯେତେବେଳେ ବରୀର ମହିଳା ବିଧାୟିକା ଆଉ ଜଣେ ମହିଳାଙ୍କ ପାଇଁ ଖରାପ ଶବ୍ଦ ବ୍ୟବହାର କରିଥିଲେ, ସେଇଟା ଗୋଟେ ସାମ୍ବିଧାନିକ ପଦବୀରେ ରହିକି ଯୋଉ ବ୍ୟବହାର କରିଥିଲେ ଏଭଳି ଶବ୍ଦର ବା ଅପଶବ୍ଦର, ସେଇଟା ଭଦ୍ର ସମାଜରେ ଗ୍ରହଣୀୟ ତ? ଏ ବାବଦରେ ସ୍ପଷ୍ଟୀକରଣ ଦଉନା ବିଜୁ ଜନତା ଦଳ।
ନାଇଁ, ସେଇ ପ୍ରସଙ୍ଗ ହିଁ ଉଠୁଛି ଯେ ଯିଏ ବି ଯୋଉ ଦଳରେ ଥାଉ ନା କାହିଁକି, ଅରୁଚିକର ମନ୍ତବ୍ୟ ଅରୁଚିକର ନା ନାହିଁ? ପ୍ରଶାନ୍ତ ଶତପଥୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କଂଗ୍ରେସ ବିରୋଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦାବି କରୁଛି କମଲନାଥଙ୍କ ଇସ୍ୟୁରେ, କିନ୍ତୁ ଆପଣ ଶୁଣୁଥିଲେ ଯାହା ସୋନାଲି ମ୍ୟାଡାମ ମଧ୍ୟ କହୁଥିଲେ ଏବଂ ବୈଜୟନ୍ତ ପଣ୍ଡା ଯେଉଁ ଟ୍ୱିଟ୍ କରିଛନ୍ତି ତାକୁ ନେଇ ମଧ୍ୟ ଗୋଟେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ଇଏ ବାବଦରେ ଆପଣଙ୍କର ମତ କଣ? ପ୍ରକୃତରେ ସିଏ ମଧ୍ୟ ଭାବିଚିନ୍ତି ମତ ମନ୍ତବ୍ୟ ଦେବାର ଆବଶ୍ୟକତା ରହିଛି ନା ନାହିଁ ସୋସିଆଲ ମିଡିଆରେ?
ମ୍ୟାଡାମ, ଆପଣ ଅନ୍ୟ ଦୁଇଟି ଦଳର ପ୍ରବକ୍ତାଙ୍କୁ ଯଥେଷ୍ଟ ସମୟ ଦେଲେ, ମତେ ଟିକେ ଟାଇମ ଦେବେ। ପ୍ରଥମ କଥା ହେଲା, ଆମର ସୋନାଲି ମ୍ୟାଡାମ କହିଲେ ଯେ ପ୍ରଶାନ୍ତ ବାବୁଙ୍କ ଘରେ ଯଦି ମହିଳା ଥିବେ ନା ନାହିଁ, ଯଦି ଥିବେ ତାଙ୍କ ପ୍ରତି ମନ୍ତବ୍ୟ ଦେଇଥିଲେ କଣ ହେଇଥାନ୍ତା। ସୋନାଲି ମ୍ୟାଡାମ ବୋଧେ ଭୁଲି ଯାଉଛନ୍ତି ଯେ ସାରା ଭାରତ ବର୍ଷରେ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଘରେ ମହିଳାମାନେ ରହିଛନ୍ତି। ମହିଳାଙ୍କୁ ସମ୍ମାନ ଦବା ଆମର କାମ। ସେଥିପାଇଁ ମୁଁ ଆରମ୍ଭରୁ କହିଲି, କଂଗ୍ରେସ ଦଳ କେବେ ମହିଳାଙ୍କୁ ଅସମ୍ମାନ କରେ ନାହିଁ। ରାଜନୀତିରେ ଆମେ ବିଶ୍ୱାସ କରୁନା। ଦ୍ୱିତୀୟ କଥା ହେଲା, ମୁଁ କିଛି ଦିନ ହେଲା କଂଗ୍ରେସରେ ରାଜନୀତି କରୁଛି। ସୋନାଲି ମ୍ୟାଡାମ କିଛି ଦିନ ହେଲା କଂଗ୍ରେସ ରାଜନୀତି କରି କଂଗ୍ରେସକୁ ଛାଡି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସାଜିଛନ୍ତି। ତେଣୁ ମୋ ଅପେକ୍ଷା ସେ ବେଟର ଜାଣିଛନ୍ତି ଯେ କଂଗ୍ରେସର ଆଇଡିଓଲୋଜି କଣ। ତୃତୀୟ କଥା ହେଲା, ସେ ଯୋଉ କହିଲେ ଯୋଉ ନେତା ଏଭଳି ବକ୍ତବ୍ୟ ଦଉଛନ୍ତି ତାଙ୍କର ରାଜନୀତି କରିବାର କଥା ନାହିଁ, ଠିକ କଥା। କିନ୍ତୁ ଏଇଟା କଣ ଖାଲି କଂଗ୍ରେସ ପାଇଁ ଲାଗୁ ହବ? ଆପଣଙ୍କର ହରିୟାଣାର ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ତାଙ୍କ ପାଖରେ ଜଣେ ମନ୍ତ୍ରୀ ଅଛନ୍ତି ଅନିଲ ବିଜ ଥିଲେ, ଏଥର ବି ହୁଏତ ମନ୍ତ୍ରୀ ଅଛନ୍ତି ଅନିଲ ବିଜ। ଗାନ୍ଧୀଙ୍କ ପ୍ରତି ତାଙ୍କର ବକ୍ତବ୍ୟ କଣ ଥିଲା? କହିଲେ ପପୁ ତଥା ଅଭି ପପି ଭି ଆ ଗୟା। ଏଭଳି ବକ୍ତବ୍ୟ ଦଉଥିବା ଅଭଦ୍ରଚିତ ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ମହିଳାଙ୍କ ପ୍ରତି କଣ ଭାରତୀୟ ଜନତା ପାର୍ଟିର ଏଇ ହେଉଛି ସମ୍ମାନ? ତାଙ୍କର ଜଣେ ମହିଳା ନେତ୍ରୀ ନିରଞ୍ଜନ, ସେ ନିରଞ୍ଜନା ଜ୍ୟୋତିଙ୍କ କହିଥିଲେ ହାରାମ ଯାଦୋ, ରାମ ଯାଦୋ। ଭୋଟ ସମୟରେ ଯିଏ ଭୋଟ ଦେଲା ବିଜେପି କି, ସିଏ ହେଲା ରାମ ଯାଦବ, ଯିଏ ଭୋଟ ନଦେଲା ସିଏ ହେଲା ହାରାମ ଯାଦବ। ଆଙ୍କର ଜଣେ ଯୋଗୀ ଆଦିତ୍ୟନାଥ ଅଛନ୍ତି, ହାଥରସ ଗଣଦୁଷ୍କର୍ମ ଘଟଣା ଆପଣ ଜାଣିଥିବେ।
ସେ ତ ଶତପଥୀ, ସେଇ କଥା ହିଁ ଉଠୁଛି। ପ୍ରସଙ୍ଗ ତ ଅନେକ, କିନ୍ତୁ ପ୍ରକୃତରେ ଯୋଉ ଅରୁଚିକର ମନ୍ତବ୍ୟ ଦିଆଯାଉଛି, ପ୍ରକୃତରେ ନିଜର ଦଳର ତ ଆଇଡିଓଲୋଜି ଅଛି, ନିଜର କିଛି ଆଇଡିଓଲୋଜି ରହିବା ଉଚିତ ନା ନାହିଁ?
ମ୍ୟାଡାମ, ମୁଁ ଆପଣଙ୍କୁ କହିଥିଲି, ରିକ୍ୱେଷ୍ଟ କରିଥିଲି, ମତେ ଟିକେ ଆପଣ ସମୟ ଦେବେ। ମତେ ଟିକେ ଆପଣ ସମୟ ଦେବେ ପ୍ଲିଜ। ମୁଁ କମ୍ପ୍ଲିଟ କରିନାହିଁ। ନା ନା ନା, ମୁଁ କମ୍ପ୍ଲିଟ କରିନାହିଁ, ମତେ ଟିକେ ଆଉ ଗୋଟିଏ ମିନିଟ ସମୟ ଦିଅନ୍ତୁ।
ଆଜ୍ଞା, ଆଜ୍ଞା, କୁହନ୍ତୁ, କୁହନ୍ତୁ।
ମୁଁ ଆପଣଙ୍କୁ ଖାଲି ମନେ ପକାଇବା ପାଇଁ ଚାହୁଁଛି।
ହଁ।
ଯେ ଦେଶର ସେନାକୁ କହୁଥିଲେ ମୋଦିର ସେନା, ଯିଏ କହୁଥିଲେ ହନୁମାନକୁ ଦଳିତ, ଯିଏ କହୁଥିଲେ ହନୁମାନକୁ ଜାଟ, ଏ ସବୁ ଭାରତୀୟ ଜନତା ପାର୍ଟିଙ୍କର ବକ୍ତବ୍ୟ। ଆଉ ଓଡ଼ିଶାରେ ଜଣେ ଭାରତୀୟ ଜନତା ପାର୍ଟିର ନାରୀ ମହିଳା ନେତ୍ରୀ ଅଛନ୍ତି, ସିଏ ହେଲେ ତାଙ୍କର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସିଏ କହୁଥିଲେ ଓଡ଼ିଶାରୁ ଯୋଉ ମହିଳାମାନେ ଯାଉଛନ୍ତି ଆମର କାମ ଆଶାରେ, ଯୋଉ ଫ୍ୟାମିଲି ଆମର ଅଛନ୍ତି ଗୁଜୁରାଟର ସୁରାଟ ସହରରେ, ସେମାନେ କୁଆଡେ ବେଶ୍ୟାବୃତ୍ତି କରିବା ପାଇଁ ଯାଆନ୍ତି। ଲାଜ ଲାଗୁନି ଏ ଭାରତୀୟ ଜନତା ପାର୍ଟିର ନେତା ଆସିକି ବସିକି ଏଠି ବକ୍ତବ୍ୟ ଦଉଛନ୍ତି? ଇଏ ଶିଖଣ୍ଡି ଆଉ ସେନାପତିର ଉପାଖ୍ୟାନ ଶୁଣାଉଥିଲେ ଏଇଠି, ବରିଷ୍ଠ ନେତାଙ୍କୁ ଶିଖଣ୍ଡି କହୁଥିଲେ।
ନିଶ୍ଚିତ ରୂପେ ସେ ତ ଶତପଥୀ, ସେଇ କଥା ହିଁ ଉଠୁଛି। ଏବଂ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଏହାର କଣ ଉତ୍ତର ରଖିବେ?
ମୂଳ କାହିଁକି ମୂଳରୁ ପାହାଚ ପାହାଚ।
ଅଭିଯୋଗର ଲମ୍ବା ଫର୍ଦ୍ଦ ବର୍ତ୍ତମାନ ସହିତ ଶତପଥୀ ରଖିଛନ୍ତି। ତ ପ୍ରକୃତ ପ୍ରସଙ୍ଗ ହେଉଛି ଏହା ଯେ ବିଜେପି ହେଉ ବା କୌଣସି ଦଳ, ଯେତେବେଳେ ଅପମାନ ସୂଚକ ଶବ୍ଦ ବ୍ୟବହାର କରାଯାଉଛି, ଅରୁଚିକର ମନ୍ତବ୍ୟ ଦିଆଯାଉଛି, ଦଳ ତରଫରୁ ତାକୁ କଣ ବିରୋଧ କରାଯାଇ ପାରିବ ନାହିଁ?
ପ୍ରଥମ କଥା ହେଲା ମ୍ୟାଡାମ, ଆମେ ମହିଳାଙ୍କ ସମ୍ମାନ ପାଇଁ ଏଠି ଡିବେଟ କରୁଛି ନା ଇଏ ତେରା ବାତ, ଇଏ ମେରା ବାତ, ଇଏ ସବୁ ଚାଲିଛି?
ନା, ଇଏ ନେତାଙ୍କର ଅରୁଚିକର ମନ୍ତବ୍ୟ ଉପରେ ଡିବେଟ୍ ହଉଛି ମ୍ୟାଡାମ।
ନା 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 ନା, ମତେ କୁହନ୍ତୁ, ଇଏ ତେରା ବାତ ଭର୍ସେସ ମେରା ବାତ ହେ କ୍ୟା?
ସେ ମହିଳାଙ୍କ ଉପରେ ହେଉ ବା ରାଜ୍ୟ ଉପରେ ହେଉ, ନେତା ଯେଉଁମାନେ ଅରୁଚିକର ମନ୍ତବ୍ୟ ଦଉଛନ୍ତି ତା ଉପରେ ଡିବେଟ୍ ହଉଛି।
ମୁଁ ତ ସେଇ କଥା କହୁଛି, ଯୋଉ ଭଳି ପ୍ରଶାନ୍ତ ବାବୁ ଷ୍ଟେଟମେଣ୍ଟ ଦେଲେ ଯେ ଇଏ ତେରା ବାତ ହେ और ये मेरा बात है, ये तेरा बात ଭର୍ସେସ मेरा बात नहीं चल रहा है।
ଆଜ୍ଞା।
ଏଠି ଆପଣଙ୍କ ଦଳର ପୂର୍ବତନ ଶିଶୁ ବିକାଶ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଆଉ ଜଣକୁ ବଦନାମ କରିବା ପାଇଁ ଯାଇକି କଣ କଣ ଖୋଲିଥିଲେ କହିବି ସେ କଥା। ରିସେଣ୍ଟଲି ଗତ ନିର୍ବାଚନରେ ଆପଣଙ୍କ ଦଳର କିଏ କହିଲା ମୁଁ ନେପାଳ ଯାଇକି ଟିକେଟ ନେଇଛି, କିଏ କହିଲା ସିଙ୍ଗାପୁର ଯାଇକି ଟିକେଟ ନେଇଛି, କିଏ କହିଲା ମୁଁ ଗର୍ଲଫ୍ରେଣ୍ଡ କାହାର ମୁଁ ଟିକେଟ ନେଇଛି। ଆପଣଙ୍କ ଦଳରେ କେମିତି ମହିଳାମାନଙ୍କୁ ସମ୍ମାନ ଦିଆଯାଏ ଆମେ ଜାଣିଛୁ ଆଜ୍ଞା। ଦ୍ୱିତୀୟ କଥା ହେଲା ଠୁମକା ବାଲି, ମାନେ ସ୍ମୃତି ଇରାନୀଙ୍କ ଭଳି ଜଣେ ମହିଳାଙ୍କୁ ଆପଣଙ୍କ ଦଳର ନେତା କଣ କହିଲେ ଠୁମକା ବାଲି। ଆପଣ ଆସିଛନ୍ତି ଏମିତି କଥାବାର୍ତ୍ତା କରିବା ପାଇଁ? ଆଜମ ଖାନ ଜୟପ୍ରଦାକୁ କଣ କହିଲେ ଭୁଲିଗଲେଣି ଆପଣ? ହିସାବ ବହୁତ ଅଛି ଆଜ୍ଞା। ଆପଣ ଯଦି ଇଏ ତେରା ବାତ ମେରା ବାତ କହିବେ ନା, ଆମ ପାଖରେ ବି ଆପଣଙ୍କର ପୁରା ପୋଲ ଅଛି, ଆମେ ଖୋଲିପାରିବୁ। କଥା ସେଇଆ ନୁହେଁ, କିନ୍ତୁ ଆମେ ଏଭଳି ଅଭଦ୍ରଚିତ ବ୍ୟବହାର କରିବୁନି କି ଏଭଳି ଅପଶବ୍ଦ ବ୍ୟବହାର କରିବୁନି। ଇଏ ଆମ ସଂସ୍କାର ନୁହଁ କି ଇଏ ଆମ ସଂସ୍କୃତି ନୁହଁ। ଇଏ ଇଟାଲୀ ନୁହଁ, ଇଏ ଭାରତ, ଆମେ ଭାରତୀୟ। ଇଟାଲୀରୁ ଭଡାରେ ଆସିନୁ ଯେ ମହିଳାମାନଙ୍କୁ ସମ୍ମାନ ଦେବା ଶିଖିନୁ। ମହିଳାମାନଙ୍କୁ ସମ୍ମାନ ଦେବା ଶିଖିଛୁ ଆଉ ଦଉଛୁ ବି। ମହିଳାମାନଙ୍କ ପାଇଁ ସମସ୍ତ ବିକାଶମୂଳକ କାମ କରିଛୁ। ମହିଳାଙ୍କ ପ୍ରସଙ୍ଗରେ କୌଣସି କମ୍ପ୍ରମାଇଜ କରିନୁ। ବଳାତ୍କାରୀକୁ ଫାଶୀ ଦଣ୍ଡାଦେଶ ପର୍ଯ୍ୟନ୍ତ ମଧ୍ୟ ଆମେ ଆଇନ ଆଣିଛୁ। ଆପଣ କଣ କରିଛନ୍ତି? ଆପଣ କଣ କରିଛନ୍ତି? ମହିଳାଙ୍କ ପାଇଁ କିଛି କରିଛନ୍ତି ଆପଣ? କେବଳ ଭାଷଣବାଜି କରିଛନ୍ତି। ମହିଳାଙ୍କୁ ସମ୍ମାନ ଦଉଛନ୍ତି ମାନେ ଡିଣ୍ଡିମ ପିନ୍ଧିଛନ୍ତି। ଉଲ୍ଟା ଆସୁଛନ୍ତି ଯୋଉ ମନ୍ତ୍ରୀ, ଯୋଉ ନେତା ମାନେ ଆସିକି ଅପଶବ୍ଦ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଓକିଲାତି କରୁଛନ୍ତି। ଧିକ୍ ଆପଣଙ୍କ ରାଜନୀତିକୁ। ଆପଣ ଏଭଳି ରାଜନୀତି କରିବା ପୂର୍ବରୁ ସନ୍ନ୍ୟାସ
ମ୍ୟାଡାମ, ସେଇ କଥା ହିଁ ଉଠୁଛି ଯେ ସବୁ ଦଳ ନିଜ ଦଳର ଲୋକଙ୍କ ପାଇଁ ଓକିଲାତି କରୁଛନ୍ତି। ସୁଲତା ମ୍ୟାଡାମ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରକୃତରେ ଇଏ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଏଭଳି ମତ ମନ୍ତବ୍ୟ ଦେଇ ରାଜନେତାମାନେ ନିଜେ ଲୋକହସା ହେଉନାହାନ୍ତି କି ଏବଂ ଜନତାଙ୍କର ଆକ୍ରୋଶର ଶିକାର ବି ହେଉନାହାନ୍ତି କି? ଜନସାଧାରଣ ଯେଉଁମାନେ ନେତାଙ୍କୁ ବିଶ୍ୱାସରେ ନେଉଛନ୍ତି, ସେମାନେ ଯେତେବେଳେ ଏତେ ଏଭଳି ମତ ମନ୍ତବ୍ୟ ଶୁଣୁଛନ୍ତି, ପ୍ରକୃତରେ ସେମାନଙ୍କ ଇମୋସନକୁ ହର୍ଟ ହେଉନାହିଁ କି? ଏବଂ ମହିଳାଙ୍କ କଥା ହେଉ ବା ରାଜ୍ୟ କଥା ହେଉ, ଯିଏ ବି ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ପ୍ରକୃତରେ ସିଏ କ୍ଷମଣୀୟ କି?
ଦେଖନ୍ତୁ, ଧନ୍ୟବାଦ ଦେବି। ଆପଣ ଭାବୁଛନ୍ତି ଯେ ମୁଁ ଗୋଟେ ପ୍ୟାନେଲ ଭିତରେ ଅଛି ଯେ ମତେ କହିବାକୁ ଦେଇଛନ୍ତି। ସେତେବେଳେ ତ ଦେଲେନି ସମୟ ଆଉ କହିବାକୁ, କହିଲା ବେଳେ ବ୍ରେକ୍ ଲଗେଇଲେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମୁଁ କମ୍ପ୍ଲିଟ ନ କଲା ଆଗରୁ ମତେ କାଟିଲେ ଆପଣ। କହୁଛି ଦେଖନ୍ତୁ ଯେ ମୁଁ ଯୋଉ କଥାକୁ କହୁଥିଲି ମତେ କାଟିଲେ ଯେ ଜଣେ ଆମେ ଗୋଟେ ଜଣଙ୍କ ସାଙ୍ଗରେ ଜଣଙ୍କ କଥା ଆଲୋଚନା କରୁଥିଲେ, ମ୍ୟାଡାମ ଆଉ ଗୋଟେ କଥା ଆଲୋଚନା କଲେ, କିଏ କୋଉଠି ବିଧାୟକ କାହାକୁ କଲେ, କାହାକୁ କିଏ ସପୋର୍ଟ କଲେ, କାହାକୁ କିଏ କେମିତି କଲେ। ଆଜ୍ଞା ମ୍ୟାଡାମ ପରା ତାଙ୍କରି ଯୋଉ କଥା ପ୍ରଶାନ୍ତ ଶତପଥୀ କହିଲେ ଆଜ୍ଞା, ଗୁଜୁରାଟରେ ଯାଇକି ବେଶ୍ୟାବୃତ୍ତି କରୁଛନ୍ତି ବୋଲି ତାଙ୍କ ଦଳର ନେତ୍ରୀ କହିଲେ, କଣ ଆକ୍ସନ ନିଆହେଇଥିଲା? କଣ ଆକ୍ସନ ନିଆହେଇଥିଲା? ଛାଡନ୍ତୁ, କେତେ ସମ୍ମାନ ଦିଅନ୍ତି ଆମେ ଜାଣିଛୁ, ସେ ବିଷୟରେ ଆଲୋଚନା କରିବାନି। ଯୋଉ ଆଲୋଚନାକୁ ମୁଁ କରିବାକୁ ଆସିଥିଲି ଯେ ଯୋଉ ହାବିଟେଟ ସବୁ ଏ ଯେ ଜୟ ପଣ୍ଡା ଯୋଉ କଥା କହିଲେ, ପାକିସ୍ତାନ ବୋଲିକି କହିଲେ, ଏଠି ଓଡିଶାକୁ ପାକିସ୍ତାନ ସାଙ୍ଗରେ ତୁଳନା କଲେ, କେମିତି ପାକିସ୍ତାନ ହେଲା ସିଏ ଜାଣିଥିବେ ଆଜ୍ଞା। ଯିଏ ଚାରି ଚାରି ଥର ଯାଇଛନ୍ତି ଗୋଟେ ରାଜ୍ୟସଭାକୁ, ଲୋକସଭାକୁ ନିର୍ବାଚିତ ହେଇଯାଇଛନ୍ତି, ଆଉ କେନ୍ଦ୍ରାପଡା ମାଟିରୁ ଯାଇଛନ୍ତି, ବଳଦେବଜୀଙ୍କ ମାଟିରୁ ଯାଇଛନ୍ତି, ଓଡିଶା ମାଟିରୁ ଯାଇଛନ୍ତି, ଧିକ୍ କହିବି ମୁଁ ଏଭଳିଆ କଥା କହିବା। ଏଇଟା ତାଙ୍କ ପାଇଁ ନୂଆ ନଥିଲା।
ମନେ ଥିବ, ଓଡିଶାକୁ ଅପମାନ କରିବା ପାଇଁ ସେ ସବୁବେଳେ ତୟାର ଥାନ୍ତି। ଅଭିଜିତ ଆୟର ମିତ୍ରଙ୍କ କଥା ମନେ ଥିବ ଆପଣଙ୍କର? ଓଡିଶାବାସୀ ଭୁଲି ନାହାନ୍ତି ଆଜ୍ଞା, ଓଡିଶାବାସୀ ଭୁଲି ନାହାନ୍ତି। ସିଏ ଯାହା କାଣ୍ଡ କରିଥିଲେ ଓଡିଶାରେ, ଓଡିଶା ବିରୁଦ୍ଧରେ ଯୋଉ ଟିପ୍ପଣୀ, ଟୀକା ଟିପ୍ପଣୀ ଦେଇଥିଲେ, ତାକୁ ଆଜ୍ଞା ଓଡିଶାବାସୀ ଭୁଲି ନାହାନ୍ତି କି କ୍ଷମା ଦେବେନି। ମୁଁ ଭାବୁଛି ଯେ ତାଙ୍କର ଦଳରେ ଥିବା ଯେ ପ୍ରଧାନମନ୍ତ୍ରୀ, ଯେ 56 ଇଞ୍ଚ ସିନା କରିକିନା ପାକିସ୍ତାନ ସାଙ୍ଗରେ ଲଢିବାକୁ ଚେଷ୍ଟା କରୁଛନ୍ତି, ସେଇ ଦଳରେ ଥିବା ଭାଇସ୍ ପ୍ରେସିଡେଣ୍ଟ, ଯିଏ ଭାଇସ୍ ପ୍ରେସିଡେଣ୍ଟ,
ମ୍ୟାଡାମ, ଆମେ କହିପାରିବା ଯେ ବିଜେପି ଏ ବାବଦରେ ଟିକେ ମାପିଚୁପି କଥାବାର୍ତ୍ତା କରୁଛି ବା ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛି?
କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ତାଙ୍କ ଉପରେ ତ ଆଜ୍ଞା ବିଜେପି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ବିଜେପି ଚୁପ୍ କାହିଁ ବଇଛନ୍ତି? ବିଜେପିର କାର୍ଯ୍ୟାନୁଷ୍ଠାନ କୁଆଡେ ଗଲା ଆଜ୍ଞା? ଇଏ ଯାହା ଦେଖାନ୍ତି ଯେମିତି, ନୁହନ୍ତି ସେମିତି। ଆଉ ସିଏ କଣ କହିବେ ଯେ ଏଠି ଓଡିଶାରେ କଣ ଚାଲିଛି? ଆଜ୍ଞା, ଆମେ ଜାଣିଛୁ ଆପଣଙ୍କୁ ଯୋଉଟା ସୁହାଏ ଆପଣ ସେଇଟାକୁ ସୁହାନ୍ତି। ଆଉ ଏବେ ମଧ୍ୟ ମୁଁ କହୁଛି, ସମଗ୍ର ଓଡିଶାବାସୀ ଜାଣିଛନ୍ତି। ଆଉ ଯୋଉ କଥା କହୁନାହାନ୍ତି ଆଜି ଯେ ବହୁତ ଲୋକ ସମର୍ଥକ, ଆଉ ସେ ନିଜେ କହୁଛନ୍ତି ମୋ ଟ୍ୱିଟ୍ କି ଲୋକ ବୁଝିପାରିଲେନି। ଆପଣଙ୍କ ଟ୍ୱିଟ୍ ଆପଣ ଦେଖନ୍ତୁ, ଯିଏ ଆପଣଙ୍କର ଫଲୋଅର ଅଛନ୍ତି ଭଲ କି ପଢନ୍ତୁ, ଆପଣ କଣ ଲେଖିଛନ୍ତି ତର୍ଜମା କରନ୍ତୁ। ଯଦି ନ ବୁଝି ପାରୁଛନ୍ତି ଆମେ ମଧ୍ୟ ବୁଝେଇଦେବୁ ଆଜ୍ଞା। ଏଠି ଲୋକ ସିଧା ସିଧା କଥା ବୁଝନ୍ତି। ଏ ଯୋଉ ଦି ଅର୍ଥକ, ଏଭିନି ଦି ଅର୍ଥକ ବୋଧକ କଥା ଯୋଉ କହୁନାହାନ୍ତି ଆପଣ, ସେ ଦି ଅର୍ଥକ ବୋଧକ କଥା ଯଦି ମାନେ
ନିଶ୍ଚିତ ରୂପେ ସୁଲତା ମ୍ୟାଡାମ, ଯେମିତି ଆପଣ କହୁଛନ୍ତି, ପ୍ରକୃତରେ ଯେଉଁ ମନ୍ତବ୍ୟ ରଖୁଛନ୍ତି ନେତାମାନେ, ସିଏ ରାଜ୍ୟପତି ହଉ, ଯେମିତି ବୈଜୟନ୍ତ ପଣ୍ଡା କହିଛନ୍ତି ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇଛି, ବା କମଲନାଥଙ୍କ ମନ୍ତବ୍ୟ ହଉ, ଯେମିତି ଇମର୍ତି ଦେବୀଙ୍କୁ ସେ ଆଇଟମ୍ ବୋଲି ସମ୍ମୋହିତ କରିଛନ୍ତି, ଇଏ ପ୍ରକୃତରେ ଜନସାଧାରଣଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରୁଛି। କାରଣ ନେତାମାନଙ୍କୁ ସେମାନେ ବିଶ୍ୱାସ କରୁଛନ୍ତି, ନେତାମାନେ ଯେତେବେଳେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଏଭଳି ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ତାହେଲେ ସେମାନେ ନିଜେ ତ ଲୋକହସା ହେଉଛନ୍ତି, ତା ସହିତ ଜନସାଧାରଣ ମଧ୍ୟ, ଜନସାଧାରଣଙ୍କର ଆକ୍ରୋଶର ଶିକାର ମଧ୍ୟ ସେମାନେ ହେଉଛନ୍ତି। ତେବେ ୟା ବିରୋଧରେ ଦଳ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ଜନମତ ଏହା ହିଁ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ, ସୋନାଲି ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ, ଏବଂ ପ୍ରଶାନ୍ତ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ଯେ ନେତାମାନଙ୍କର ଅରୁଚିକର ମନ୍ତବ୍ୟ, କମେଣ୍ଟ ଯାହାକି ଆଇଟମ୍ ଭଳି ଲାଗୁଛି, ପ୍ରକୃତରେ ଏହା କେତେ ଦୂର ସମୀଚୀନ? କାରଣ ନେତାମାନେ ଏଭଳି ଯେଉଁ କମେଣ୍ଟ ଦେଉଛନ୍ତି, ଏହା ନିଜ ପାଇଁ ତ ନିଜେ ଲୋକହସା ହେଉଛନ୍ତି, ଦଳ ପାଇଁ ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ସବୁଠୁ ବଡ଼ କଥା ଜନସାଧାରଣଙ୍କର ଇମୋସନକୁ ମଧ୍ୟ ହର୍ଟ କରୁଛନ୍ତି। ତେବେ ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।